ସାଥୀ, ଦେଖୁଛୁ ନା, ଏ କାନନେ କେବଳ ତମେ ଆଉ ମୁଁ। ହଁ ପ୍ରିୟା, ହଁ ପ୍ରିୟା। ଏ ସାଥୀ, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏ ଧନ, ଶୁଣୁଛୁ ନା? ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଆମ ସାଥୀ ତୋର ପାଇଁ, ଆମ ସାଥୀ ତୋର ପାଇଁ ହସିବ ଏ ସଂସାର। ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ସାଥୀ, ମୁଁ ଆଉ ଜମାରୁ ଚାଲିପାରିବିନି। ମୋ ତଣ୍ଟିଟା ଆଉ ଶୁଖି ଯାଉଛି। ସାଥୀ, ମୋ ମୁଣ୍ଡ ବୁଲି ଯାଉଛି। ସାଥୀ, ମୁଁ ଜମାରୁ ବଞ୍ଚି ପାରିବିନି। ସାଥୀ।
ହେ ଭଗବାନ, ମୋ ପ୍ରିୟାର କ'ଣ ହେଇଗଲା? ନା, ଯେମିତି ହେଲେ ବି ଏଇ ସାଙ୍ଗେ ସାଙ୍ଗେ ନେଇ ସେ ସୁବର୍ଣ୍ଣପୁରକୁ ମୋ ପ୍ରିୟାକୁ ଧରି ଚାଲିଯାଏ।
ଆଜି ସେଇ ଅତୀତର କଥା, ଯେଉଁ ଦିନ ସୁବର୍ଣ୍ଣଭଦ୍ରରୁ ପାଇଥିଲି କନ୍ୟା ରତ୍ନଟିଏ, ଶୂନ୍ୟ ବାଣୀ ହୋଇଥିଲା 16 ବରଷେ ହୋଇବ ତାର ମୃତ୍ୟୁ। ଆଜି ସେ ବୟସ ହୋଇଛି ସମ୍ପୂର୍ଣ୍ଣ, ଘଟିବ କି ଅକାଳ ବିୟୋଗ? ହେ ପ୍ରଭୁ ବୈକୁଣ୍ଠ ବିହାରୀ, ତୁମ ପାଦ ତଳେ ପଶୁଛି ଶରଣ। କିଏ ତୁମେ? କିଏ ତୁମେ? ସ୍ୱଭାବ ଏକ ଧରି ଆସିଅଛ ସୁବର୍ଣ୍ଣ ପ୍ରାସାଦେ। କୁହ ତୁମ ପରିଚୟ।
ବାବା, ଠିକ ଅଛି, ମୁଁ କହୁଛି ମୋ ପରିଚୟ। ମୁଁ ହେଉଛି ସେ ବିଜୟପାଟଣାର ରାଜା ରାଜେନ୍ଦ୍ର ପ୍ରତାପଙ୍କ ଏକମାତ୍ର ପୁତ୍ର। ନାମ ମୋର ଅଟଇ ଉଦୟବୀର। ସ୍ୱର୍ଣ୍ଣଚମ୍ପା ତୋଳିବା ପାଇଁ ମୁଁ ଏ ସୁବର୍ଣ୍ଣଭଦ୍ରକୁ ଆସିଥିଲି। ସେ ସୁବର୍ଣ୍ଣ ରକ୍ଷକ ମୋତେ ଯୁଦ୍ଧରେ ପରାସ୍ତ କରି ଗଡ଼ଚୌଡ଼ି ଦେବୀ ମନ୍ଦିରରେ ଦେଲା ମୋତେ ବଳି। ଠିକ ସେତିକି ବେଳେ ମୋ ସାଥୀ ଆସି ମୋ ଜୀବନ ବଞ୍ଚେଇଲେ। ଏ ହେଉଛି ମୋ ପରିଚୟ।
ତାପରେ କଣ ହେଲା ଯୁବରାଜ?
ତାପରେ ଏ ଝିଅ ଆସି ମୋ ଜୀବନ ବଞ୍ଚେଇଲା ପରେ ସେ ମଧ୍ୟ ମୋତେ ଭଲ ପାଇଛି, ଆଉ ମୁଁ ବି ତାକୁ ଭଲ ପାଉଛି। କିନ୍ତୁ ହଠାତ୍ କେଜାଣେ ଆଜି ମୋ ପ୍ରିୟାର ଚେତା ଫିରୁନାହିଁ। ମୁଁ ତାକୁ ବହୁତ ବୁଝେଇଛି, ବହୁତ କିଛି କଥା କହିଛି, କିନ୍ତୁ ସେ ଉଠୁନାହିଁ।
ତାପରେ ଆଉ କଣ ହେଲା କୁହ।
ତାପରେ ଆଉ କଣ କରିବି, ଏଇ ସୁବର୍ଣ୍ଣଭଦ୍ର ବୁଲି ବୁଲି ଠିକ ସେତିକି ବେଳେ ଏଇଟାକୁ ଆଣିଥିଲି। ଆଉ ଆପଣ ମୋତେ କହୁଛନ୍ତି ମୋ ପରିଚୟ, ମୁଁ ଆପଣଙ୍କୁ ପରିଚୟ ମଧ୍ୟ ଦେଇଛି। ଆଉ ସେ ମୋ ପ୍ରିୟ ଯଦି ନ ଉଠିବେ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୁଁ ସତ କହୁଛି, ତାଙ୍କ ପାଇଁ ଏ ମୋ ଜୀବନ ମଧ୍ୟ ଦେଇଦେବି।
ହେ ବୀର, ତେବେ ଠିକ ଅଛି, ଆସ ମୋ ସାଥିରେ, ଏହାର ସମାଧାନ ନିଶ୍ଚୟ କରିବା।
ଠିକ ଅଛି ମହାରାଜ, ତାହେଲେ ଚାଲନ୍ତୁ।
ତେବେ ଚାଲନ୍ତୁ ବୀର।
ଦେବ, ସେ ହେବ ଉପଯୁକ୍ତ ପାତ୍ର, ତାଙ୍କୁ ସେଇ ବିବାହ କରିବ। ଶୁଣ ଶୁଣ ଶୁଣ, ଯିଏ ଯଦି ସ୍ୱର୍ଗଗଙ୍ଗା ଜଳ ଆଣି ରାଜକୁମାରକୁ ବଞ୍ଚେଇଦେବ, ସେ ହେବ ଉପଯୁକ୍ତ ପାତ୍ର।
କିଏ ଆପଣ କଣ କହୁଛନ୍ତି ମନ୍ତ୍ରୀ ମହାଶୟ? ଏ କଥା କଣ ସମ୍ପୂର୍ଣ୍ଣ ସତ?
ଏହା ସମ୍ପୂର୍ଣ୍ଣ ସତ୍ୟ।
ଯେଉଁ ପୁରୁଷ ଯଦି ସେଇ ସ୍ୱର୍ଗରୁ ସେ ମନ୍ଦାକିନୀ ନୀର ଯଦି ଆଣିବ, ତାହେଲେ ସେ ରାଜକୁମାରୀ ସହିତ ତାର ଶୁଭ ବିବାହ ହେବ।
ହଁ, ଏହା ହେଉଛି ରାଜା ସୁବର୍ଣ୍ଣ କେଶରୀଙ୍କର ଆଦେଶ, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ।
ଆରେ ବା, ଏଇଟା ତ କି ସୁନ୍ଦର କଥା! ମୁଁ ଯଦି ସେ ସ୍ୱର୍ଗରୁ ସେ ମନ୍ଦାକିନୀ ନୀର ଯଦି ଆଣେ, ତାହେଲେ ଏ ରାଜକନ୍ୟା ସହିତ ମୋର ଶୁଭ ବିବାହ ହେବ। ହଁ, ଶୁଭ ବିବାହ ହେବ। ଠିକ ଅଛି, ତାହେଲେ ମୁଁ ନିଶ୍ଚୟ ସେ ସ୍ୱର୍ଗପୁରରୁ ମୁଁ ସେ ମନ୍ଦାକିନୀ ନୀର ଆଣି ଶୀଘ୍ର ଫେରି ଆସିବି। ତାହେଲେ ଠିକ ଅଛି, ଯାଏ ମୁଁ।
ହେ ଭଗବାନ, ବିଜୟ ପାଟଣା ରାଜା ରାଜେନ୍ଦ୍ର ପ୍ରତାପ ଆଜି ଗୋଟାଏ ଦାଣ୍ଡର ଭିକାରୀ। ଲୋକେ ଦେହରେ ମଳିନ ବସ୍ତ୍ର, ଲୋକେ ଘୃଣାରେ କରୁଛନ୍ତି ଛି, ଏଇଟା ଗୋଟାଏ ଭିକାରୀ ବୋଲି। ହେଉ, ମୋ ଭାଗ୍ୟରେ ଯାହା ଅଛି ତାହା ଅବଶ୍ୟ ଭୋଗ କରିବାକୁ ପଡ଼ିବ। ଏଇ ତ ଗୋଟାଏ ବଡ଼ ବସ୍ତି। ଯାଏ, ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିବି। ମା, ଏ ଘରେ କିଏ ଅଛ ମା? ଏହି ଦୀନହୀନ ଦରିଦ୍ର ମଣିଷକୁ କିଛି ଭିକ୍ଷା ଦେଇ ଏ ଦରିଦ୍ର ମଣିଷର ଜୀବନକୁ ବଞ୍ଚାଅ ମା। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଭିକ୍ଷା ଦିଅ, ଭିକ୍ଷା ଦିଅ, ତୁମ ଦ୍ୱାରେ ଭିକ ମାଗୁଅଛି, ମୁଁ ଜଣେ ଭିକାରୀ ପୁଅ ଗୋ ଜନନୀ, ମୁଁ ଜଣେ ଗରିବ ପୁଅ।
ଥିଲି ମୁହିଁ ରାଜା ଗୋ ଜନନୀ, ଉଡ଼ୁଥିଲା ମୋର ଧ୍ୱଜା। ସେନାପତି କୂଟ ଚକ୍ରାନ୍ତରେ ଆଜି ପାଇଲି କଠୋର ସଜା ଗୋ ଜନନୀ, ପାଇଲି କଠୋର ସଜା। ହେ ଭଗବାନ, ଗ୍ରାମ ଗ୍ରାମ ବୁଲି ବୁଲି ପଥ ମୋର ଅବଶ ହେଲାଣି। ଏଇଠି ଟିକିଏ ବିଶ୍ରାମ ନିଏ। ହଁ, ଏଇଠି ଟିକିଏ ବିଶ୍ରାମ ନିଏ।